ଆରବିଆଇ ରେପୋ ରେଟ୍ ହ୍ରାସ ପରେ ଦେଶର ଜନସାଧାରଣଙ୍କୁ କ'ଣ ମିଳିବ ସୁବିଧା, ଏନେଇ ଆଲୋକପାତ କରିଛନ୍ତି ବଜାର ବିଶେଷଜ୍ଞ। ରେପୋ ରେଟ୍ରେ ଭାରତୀୟ ରିଜର୍ଭ ବ୍ୟାଙ୍କ 0.25% ହ୍ରାସ କରିଥିବାରୁ ଏହାର ପ୍ରଭାବରେ ବ୍ୟାଙ୍କଗୁଡ଼ିକର ବିଭିନ୍ନ ଋଣ ଉପରେ ସୁଧହାର କମ୍ ହେବ। ଏହି ରେପୋ ରେଟ୍ ହ୍ରାସ ଗୃହ, ଅଟୋମୋବାଇଲ ଓ କର୍ପୋରେଟ୍ ଋଣକୁ ଶସ୍ତା କରିବ। ବିଭିନ୍ନ ଶିଳ୍ପ ପ୍ରତିଷ୍ଠା ପାଇଁ ଋଣ ପ୍ରଦାନରେ ମଧ୍ୟ ସୁଧହାର ହ୍ରାସ ପାଉଥିବାରୁ ଏହାର ସୁବିଧା ନେବାକୁ ବିଭିନ୍ନ ଶିଳ୍ପ ସଂସ୍ଥା ଆଗ୍ରହୀ ହେବେ। ଫଳରେ ଦେଶରେ ଦେଖାଦେଇଥିବା ଆର୍ଥିକ ମାନ୍ଦାବସ୍ଥା ଦୂର କରିବାରେ ଏହା ପ୍ରଭାବୀ ହୋଇପାରେ ବୋଲି କହିଛନ୍ତି ବିଶେଷଜ୍ଞ।
ଯଦି ଆମେ ଦେଖିବା, ବର୍ତ୍ତମାନ ଇକୋନୋମି ବର୍ତ୍ତମାନ ଯେଉଁ ହିସାବରେ ଶିଥିଳତା ମାନ୍ଦାବସ୍ଥା ଯେ ଗତି କରୁଛି, ସେଥିପାଇଁ ରିଜର୍ଭ ବ୍ୟାଙ୍କକୁ ରେଟ୍ ଅଫ୍ ଇଣ୍ଟରେଷ୍ଟକୁ କମାଇବା ପାଇଁ ନିହାତି ଦରକାର ଥିଲା। ଲୋ କଷ୍ଟ ଅଫ୍ ବରୋଇଂ ରହିଲେ ଫଣ୍ଡିଂ ଯେଉଁଟା ଆପଣ କରିବେ, ତେଣୁ ବ୍ୟାଙ୍କ ଯଦି ଲୋ କଷ୍ଟରେ କରିବ, ଦେନ୍ ଇଣ୍ଡଷ୍ଟ୍ରିମାନଙ୍କୁ ସେଥିରେ ସୁହାଇବ ଏବଂ ସେମାନେ ସେଇ ହିସାବରେ ଲୋନ୍ ନେବେ। ଏବଂ ତା ସହିତ ଇଣ୍ଡଷ୍ଟ୍ରି ସହିତ ଆମର ଆମ ଜନତା କଥା ଆମେ ଯଦି ଦେଖିବା, ମାନେ ସାଧାରଣ ଜନତା ଯେଉଁମାନେ ଋଣ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ବି ସୁହାଇବ। ଋଣ ଯେଉଁମାନେ ନେଉଛନ୍ତି, ହାଉସିଂ ଲୋନ୍ ହେଉ କି ପର୍ସନାଲ୍ ଲୋନ୍ ହେଉ କି ଆପଣଙ୍କର ଭେହିକିଲ୍ ଲୋନ୍ ହେଉ ବା ଅଦର ଯେକୌଣସି ପ୍ରକାର ଲୋନ୍ ବି ଯେଉଁମାନେ ନେବେ, ତେଣୁ ସେମାନଙ୍କୁ ବି ବ୍ୟାଙ୍କ ମାନେ ପାସ୍ କରିବା ପାଇଁ ବାଧ୍ୟ ହେବେ।
ଏଇନେ ଗଭର୍ଣ୍ଣମେଣ୍ଟ କ'ଣ କହୁଛନ୍ତି, ରିପୋ ରେଟ୍ ଯଦି 5.15 ବୋଲେ ତମେ ଲୋକଙ୍କୁ 5.15 ବା 2.5ରେ ତମେ ଦିଅ ସେଇ ରେଟ୍ରେ। ସୋ that ଆମର ଏକ୍ସପେକ୍ଟେସନ୍ କ'ଣ, ଏ ଆଜିଠୁ, ଆଜି ତ ବନ୍ଦ ଅଛି, ଧରନ୍ତୁ ସୋମବାରଠୁ ମନେକର କିଛି ଋଣ ଦିଆଗଲା, ହାଉସିଂ ଲୋନ୍, କାର୍ ଲୋନ୍, ଏସବୁ ଯାକ, ହଁ, କନଜ୍ୟୁମର ଲୋନ୍ ଯାକ, ସେ ଯାକ ସବୁ କମ୍ ରେଟ୍ ଲାଗୁ ହେବ। କମ୍ ରେଟ୍ରେ ଯଦି ଲୋକଙ୍କୁ ମିଳିବ, ଲୋକେ ତା ଅର୍ଥ କିଣିବେ ଜିନିଷ। କନଜମ୍ପସନ୍ ଯଦି ହେଲା, ଦେନ୍ ଓନ୍ଲି ଫ୍ୟାକ୍ଟ୍ରିରେ ପ୍ରଡକ୍ସନ୍ ହେବ। ଇଏ ଗୋଟେ ଜିନିଷ ହେଉଛି, ଲୋକେ କିଣିଲେ ଦେନ୍ ଦି ପ୍ରଡକ୍ସନ୍ ବଢ଼ିବ, ପ୍ରଡକ୍ସନ୍ ବଢ଼ୁଥିବ, କନଜମ୍ପସନ୍ ବଢ଼ୁଥିବ।